ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖିଲେ ତ ଆପଣମାନେ ଯେ ରୋଷେଇ ମୋର ସରିଯାଇଛି। ଆଜି ଛୋଲେ, ବାଇଗଣ ଭଜା ଏମିତି କିଛି କରିଥିଲି ବ୍ରେକଫାଷ୍ଟ। ବାବୁ ଏମିତି ସବୁ ମୁଢ଼ି, କ୍ଷୀର, ମିଠା ଫିଠା ଏଗୁଡ଼ା ସବୁ କରିକି ଯାଇଛନ୍ତି। ସେ ଟିଫିନ୍ ନେଇନାହାନ୍ତି, ଆସିବେ ଲଞ୍ଚ ଆୱାରରେ। ଆସିଲେ ଆମେ ପୁଣି ଆଜି ହସ୍ପିଟାଲ ଯିବାର ଅଛି, ତ ସେଥିପାଇଁ ସେ ନେଇନାହାନ୍ତି, ଆସିବେ ଆଉ। ତ ମୁଁ ଆଜି ଚୁଟି ବି ଟିକେ ସାମ୍ପୋ କରି ନେଇଛି। ଚାଲନ୍ତୁ ଖାଇବା, ଏବେ ଭୋକ ଲାଗିଲାଣି ମୋତେ ଜୋର, ବୁଝିଲେ। ମୋର ପୂଜାପୂଜି ସବୁ କିଛି ସରିଲାଣି। ମୁଁ ଖାଇକି ମୋର କାମ ସବୁ ରେଡ଼ି କରିକି ରଖିଥିବି। ଆଉ ଆସିଲା ପରେ ଆମେ ପୁଣି ଯିବୁ ଆଉ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଖାଇ ନେବା। ତା ପୂର୍ବରୁ କହି ରଖୁଛି, ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ନା। ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ବି କିଛି ଭୁଲ ଠିକ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ତାକୁ ଠିକ୍ କରିବାକୁ ଟ୍ରାଏ କରିବି, ନିହାତି ଟ୍ରାଏ କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଫାଷ୍ଟ ଖାଇ ନେଉଛି, ତାପରେ ପୁଣି ରେଡ଼ି ହେବି। ବାବୁ ଆସିଲେ ବାହାରିବୁ ଆମେ ଆଉ। ତ ଫ୍ରେଣ୍ଡସ୍, ଲଞ୍ଚ ମୋର ଏବେ ରେଡ଼ି। ବାଇଗଣ ଭଜା, ଛୋଲେ, ଭାତ ଆଉ ଲେମ୍ବୁ, ଅଦା ଆଉ। ତ ଖାଇବା ଚାଲନ୍ତୁ ଆଉ। ଆକ୍ଚୁଆଲି ଫ୍ରେଣ୍ଡସ୍, ବାଇଗଣଟା ନା ଯେଉଁ କଣ୍ଟା ବାଇଗଣଟା ପୁରା ମହୁ। ଏଇଟା ଆକ୍ଚୁଆଲି ପ୍ରାୟ ସବୁ ଜାଗାରେ ମିଳେନି, ବୁଝିଲେ। ଆମ ସେପଟେ ଗୋଟେ ଜାଗା ଅଛି, ମାନେ ପୂବ ସାହି ସାରୁଅ, ସେଇ ପାଖରେ ହିଁ ମିଳେ। ତ ଇଏ ଯାଇଥିଲା ନା, ମାନେ ମୋ ସାଇଡ଼୍ରେ ଯେଉଁ ରହୁଛି ମୋ ଭଉଣୀର ପୁଅ, ବୁଝିଲେ, ସେ ହିଁ ତା ଘରକୁ ଯାଇଥିଲା। ତ ମୁଁ ତାକୁ କହିଥିଲି ଆଣିବା ପାଇଁ, ସେ ଆଣିଥିଲା। ପୁରା ମସ୍ତ ଲାଗୁଛି, ପୁରା ଟେଷ୍ଟି।
ତ ସାଙ୍ଗମାନେ, ଖାଇବା ପିଇବା ସାରିକି ମୁଁ ପୁରା ରେଡ଼ି ହେଇଯାଇଥିଲି। ବାବୁ ବି ଆସିଲେ, ସେ ଖାଇଲେ। ତ ଆମେ ଏବେ ଦୁଇ ଜଣ ବାହାରି ଯାଇଛୁ ହସ୍ପିଟାଲ, କଟକ ଯିବୁ। ଆ ଭିତରେ କ'ଣ ନା ମାନେ ଟାଇମ୍ ଆସିକି ହେଇଗଲାଣି 4ଟା, ହଁ, 4ଟା, 4:30 ହେଇଗଲାଣି। ତ ଯାଉଛୁ ଆମେ ଏବେ ବାବୁଙ୍କର ମୋର ମିଶିକି ହସ୍ପିଟାଲ। ଆଉ ଥଣ୍ଡା ତ ପୁରା ଅଜୀବ, ମାନେ ଅଲଗା ପ୍ରକାର ଥଣ୍ଡା ପଡ଼ୁଛି। ଆଉ ବାହାରକୁ ବାହାରିଲା ମାନେ ତ ପୁରା ଥଣ୍ଡା ଯେ ପୁରା ଅଲଗା ଲାଗୁଛି। ତ ହସ୍ପିଟାଲରେ କ'ଣ କାମ ସାରିକି ପୁଣି ବାହାରିବି। ହସ୍ପିଟାଲରେ ମୋତେ ଏତେ ଭିଡ଼ିଓ କରିବାକୁ କମ୍ଫର୍ଟ ଲାଗୁନି। ତ ଠିକ୍ ଅଛି, ଯେମିତି ଯାହା ହେବ ଦେଖିବେ ଆପଣମାନେ ଆଉ।
ତ ଫ୍ରେଣ୍ଡସ୍, ମୁଁ ଯାଇକି ହସ୍ପିଟାଲ କାମ ସବୁ ସାରିକି ପଳେଇ ଆସିଲିଣି। ଏବେ ଆସିଛି ବାବୁଙ୍କ ଅଫିସ୍। ବାବୁ ଅଛନ୍ତି, ମୁଁ ଯାଉଛି ଏବେ ତଳକୁ। ଗଲେ ଦେଖିବା ଆଉ। ଠିକ୍ ଅଛି, ଦେଖୁଛି କ'ଣ ହେଉଛି। ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲିଣି ଅଲରେଡ଼ି। ବାବୁଙ୍କର ମୋର ବାହାରିକି ପଳେଇ ଆସିଲୁଣି କଟକରୁ। ଆସିଲା ବେଳେ ରାସ୍ତାରୁ ଟିକେ ମିକ୍ସଚର୍ ନେଇ ଆସିଲି, ବୁଝିଲେ। ଚୁଡ଼ା ଆଉ ମିକ୍ସଚର୍ କଟକ ଫେମସ୍ ନା, ଚୁଡ଼ା ଆଉ ମିକ୍ସଚର୍। କାଲି ଗାଁକୁ ଯିବାର ଅଛି ନା, ତ ସେଥିଲାଗି ନେଇ ଆସିଲି। ଏବେ ବାବୁ ଏଠି ଭରୁଛନ୍ତି ପେଟ୍ରୋଲ, ତ ମୁଁ ୱେଟ୍ କରିଛି। ସେ ପେଟ୍ରୋଲ ଭରି ସାରିଲେ ଆମର ପୁଣି ଟିକେ ବିଶାଲ ବି ଯିବାର ଅଛି। ତ ଦେଖାଯାଉ କେମିତି କ'ଣ ସବୁ ହେଉଛି। ଆଉ ପାହାଡ଼ରୁ ଟିକେ ମିଠା କିଣିକି ନେଉଛି ଘର ପାଇଁ, ମାନେ ଭୁବନେଶ୍ୱର ବି ନେବି। ଆକ୍ଚୁଆଲି ଏଇଟା କ'ଣ ନା, ମାନେ ଗରମ ଗରମ ବାହାରୁଥିଲା ତ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ମଗେଇ। ଗରମ ଗରମ ବାହାରୁଥିଲା ତ ଭାବିଲି ଟିକେ ଖାଇବା, କ'ଣ କେମିତି ଲାଗୁଛି। ଗରମ ଅଛି। ତମେ ଖାଅ, ତମେ ଖାଅ।
ଭଲ ଅଛି।
ବଢ଼ିଆ ଲାଗୁଛି। ଭଲ ଲାଗୁଛି। ମୁଁ ଖାଇବି, ମୁଁ ଖାଇବି।
ଖାଇବିନି।
ମିଠା ଆଜି ବହୁତ ଖାଇଛି।
କୋଉଠି ମିଠା ଖାଇଲ?
ଅଫିସରେ ଦୁଇଟା ମିଠା ଖାଇଥିଲି, ପୁଣି ଆଣିଥିଲା, ଦୁଇଟା ମିଠା ଖାଇଥିଲି।
ଏବେ ଆସିକି ଆମେ ବିଶାଲ ତ ବଢ଼ିଆ ହେଇଛି ତ। ଏବେ ଫ୍ରେଣ୍ଡସ୍, ଆମେ ବିଶାଲରେ। ଓହୋ। ଚାଲ। ତ ଫ୍ରେଣ୍ଡସ୍, ବିଶାଲରୁ ପଳେଇ ଆସିଲୁ। ବାବୁଙ୍କର ମୋର କିଛି ଆଣିଲେ ଏମିତି ଆମର ଘର ପାଇଁ କିଛି ଚକୋଲେଟ୍ ଆଣିଲେ, ଆଉ କାଲି ଘରକୁ ଯିବୁ ନା, ସେଥିପାଇଁ କିଛି ଏମିତି ନେଇକି ଆସିଲେ। ତ ଏବେ ଘରେ ପହଞ୍ଚିଗଲିଣି। ଡିନର୍ ଦେଖନ୍ତୁ ମୋର ଏଠି ଅଛି ସକାଳର ଛୋଲେ, ତା ସହିତ ଭଜା, ରୁଟି। ଆଉ ବାବୁ କିଛି ଖାଇଲେନି, କ'ଣ ଏମିତି ମିଠା ଫିଠା ଏମିତି ଟିକେ କ'ଣ ଖାଇ ଦେଇଥିଲେ, ସେ କିଛି ଖାଇଲେନି। ଜଷ୍ଟ ଖାଲି ଗୋଟେ ରୁଟିରେ ମୁଁ ଭଜା ତାଙ୍କୁ ପୁରେଇ ରୋଲ୍ କରିକି ଦେଇ ଦେଇଥିଲି, ସେମିତି ହିଁ ଖାଇଥିଲେ। ଆଉ ମୋର ଇଏ ହେଉଛି ଆଜିର ଡିନର୍। ଆଜି ଦିନଟି ଏମିତି ହିଁ କିଛି ଥିଲା, କିଛି ଭଲ, କିଛି ଖରାପ, କିଛି ହସ ଖୁସି, ଏମିତିରେ ହିଁ ଦିନଟି ମୋର କଟିଗଲା। ଦେଖିଲି ଆଉ ଆପଣମାନଙ୍କୁ ଯାହା ବି ହେଇଥିଲା କିଛି କିଛି ମାତ୍ରାରେ ଦେଖେଇଲି। ତ ଚାଲନ୍ତୁ, ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି ଫ୍ରେଣ୍ଡସ୍, କାରଣ କାଲି ଘରକୁ ଯିବାର ଅଛି। ତ ଜଲ୍ଦି ପୁଣି କାମ ସବୁ ସାରିବାର ଅଛି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି। Bye, good night, love you.